କି କୋରାପୁଟରେ ମାଟି ଅତଡ଼ା ଖସି ଦୁଇ ମୃତ। ବୈପାରିଗୁଡ଼ା ବ୍ଲକ ମାଳିପଦର ଗାଁ ଗୋବରଧାରା ନଦୀ ତୁଠରେ ନିକଟରେ ଅଘଟଣ ଘଟିଛି। ନଦୀ ପାଖ ଗୁମ୍ଫାରେ ଆଶ୍ରୟ ନେଇଥିଲେ ଚାରିଜଣ। ହେଲେ ହଠାତ୍ ଗୁମ୍ଫାର ମାଟି ଅତଡ଼ା ଖସିଯିବାରୁ ଏକ ଅଘଟଣ ଘଟିଛି। ମାଟି ତଳେ ଚାପି ହୋଇ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ନିଖୋଜ ଅଛନ୍ତି। ସୂଚନା ଅନୁସାରେ ମଙ୍ଗଳବାର ହଳଦୀକୁଣ୍ଡ ଗ୍ରାମର ତିନି ପୁରୁଷ ଓ ଜଣେ ସ୍ତ୍ରୀ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ହେଲେ ସେମାନଙ୍କ କୌଣସି ଖବର ନ ମିଳିବାରୁ ପରିବାର ଲୋକେ ସେମାନଙ୍କୁ ଖୋଜାଖୋଜି କରିଥିଲେ। ଆଜି ମାଟି ଅତଡ଼ା ତଳେ ଦୁଇ ଜଣଙ୍କ ମୃତଦେହ ମିଳିଥିବା ବେଳେ ଦୁଇ ଜଣଙ୍କ କୌଣସି ପତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ନିଖୋଜ ଦୁଇ ଜଣ ଏବେ ବି ମାଟି ତଳେ ଫସି ରହିଥିବା ସନ୍ଦେହ କରାଯାଉଛି। କି କୋରାପୁଟରେ ମାଟି ଅତଡ଼ା ଖସି ଦୁଇ ମୃତ। ବୈପାରିଗୁଡ଼ା ବ୍ଲକ ମାଳିପଦର ଗାଁ ଗୋବରଧାରା ନଦୀ ତୁଠରେ ନିକଟରେ ଅଘଟଣ ଘଟିଛି। ନଦୀ ପାଖ ଗୁମ୍ଫାରେ ଆଶ୍ରୟ ନେଇଥିଲେ ଚାରିଜଣ। ହେଲେ ହଠାତ୍ ଗୁମ୍ଫାର ମାଟି ଅତଡ଼ା ଖସିଯିବାରୁ ଏକ ଅଘଟଣ ଘଟିଛି। ମାଟି ତଳେ ଚାପି ହୋଇ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ନିଖୋଜ ଅଛନ୍ତି। ସୂଚନା ଅନୁସାରେ ମଙ୍ଗଳବାର ହଳଦୀକୁଣ୍ଡ ଗ୍ରାମର ତିନି ପୁରୁଷ ଓ ଜଣେ ସ୍ତ୍ରୀ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ହେଲେ ସେମାନଙ୍କ କୌଣସି ଖବର ନ ମିଳିବାରୁ ପରିବାର ଲୋକେ ସେମାନଙ୍କୁ ଖୋଜାଖୋଜି କରିଥିଲେ। ଆଜି ମାଟି ଅତଡ଼ା ତଳେ ଦୁଇ ଜଣଙ୍କ ମୃତଦେହ ମିଳିଥିବା ବେଳେ ଦୁଇ ଜଣଙ୍କ କୌଣସି ପତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ନିଖୋଜ ଦୁଇ ଜଣ ଏବେ ବି ମାଟି ତଳେ ଫସି ରହିଥିବା ସନ୍ଦେହ କରାଯାଉଛି।